ଯଦି କେଉଁଦିନ ଘରେ ରୋଷେଇ ବନ୍ଦ ହେଉଛି, ବାହାରେ ଖାଇକି ଆସୁଛନ୍ତି, ତ ଏଇଭଳି ବିଧି ନିଶ୍ଚିତ ଭାବରେ କରନ୍ତୁ ଘରର ଉନ୍ନତି ପାଇଁ। ଯେତେବେଳେ ମ୍ୟାଗି, ଚାଉମିନ ଯାହା ବି କରୁଛନ୍ତି, ରୁଟି କଲାବେଳେ ଧ୍ୟାନ ଦିଅନ୍ତୁ, କଦାପି ଏଇ ଭୁଲ କରିବେ ନାହିଁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଜିନି ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଆଉ ଗୋଟିଏ ନୂଆ ଭିଡ଼ିଓକୁ।
ତେବେ ଆଜିର ବିଷୟ ହେଉଛି ଯେ ଯେତେବେଳେ ଆମେ ରୋଷେଇ ଘରେ ରୋଷେଇ କରୁଛେ, ସେତେବେଳେ ଏମିତି କିଛି ନିୟମ ନିଶ୍ଚିତ ଭାବରେ କରିବା ପତିଙ୍କର ଉନ୍ନତି ପାଇଁ, ଘରର ସୁଖ ଆଉ ସମୃଦ୍ଧି ପାଇଁ। ତେବେ ଆସନ୍ତୁ ଦେଖିବା ସବୁ ନିୟମ ଗୁଡ଼ିକୁ। ପ୍ରଥମ ଆଉ ମୁଖ୍ୟ ନିୟମ, ରୁଟି କଲାବେଳେ କଦାପି ଏଇ ଭୁଲ କରିବେ ନାହିଁ। କେଉଁ ଭୁଲ କି ପ୍ରଥମ ଯେଉଁ ରୁଟି, ସେ ରୁଟିକୁ ଖାଇବେ ନାହିଁ। ସେ ରୁଟିକୁ ଗାଈକୁ କିମ୍ବା କୌଣସି ପଶୁପକ୍ଷୀଙ୍କୁ ନିଶ୍ଚିତ ଭାବରେ ଦେବେ। ଯଦି ସେତିକ ବି ଟାଇମ୍ ନାହିଁ ଆପଣମାନଙ୍କ ପାଖରେ, ତାହେଲେ ଅଟା ଗୁଳା ଟିକେ ପ୍ରଥମେ ଥୋଇଦେବେ ମାନେ ତାୱାରେ, ତାପରେ ସେଇଟା ଟିକେ ସେକି ଦେଇକି ତାପରେ ରୁଟି କରା ଆରମ୍ଭ କରିବେ। ତ ଏଇ କାମଟି ନିଶ୍ଚିତ ଭାବରେ ଆଜିଠୁ ହିଁ ଆରମ୍ଭ କରିଦିଅନ୍ତୁ। ଦ୍ୱିତୀୟ କଥା, ଯେତେବେଳେ ଗ୍ୟାସ୍ରେ କିଛି ରୋଷେଇ କରିସାରୁଛନ୍ତି ତରକାରୀ ପତ୍ର, ସେତେବେଳେ ମାନେ ସିଧାସଳଖ ଗ୍ୟାସ୍ରୁ କାଢ଼ିକି ଗିନାରେ କାହାକୁ ବି ପରସନ୍ତୁ ନାହିଁ। କହନ୍ତି ଯେ ଯେତେବେଳେ ଆମେ ଗ୍ୟାସ୍ରୁ ମାନେ ଡାଇରେକ୍ଟ ଗିନାକୁ ପରସିକି ଦେଉଛେ, ସେତେବେଳେ ମାନେ ମନ ଭାଙ୍ଗିଯାଏ, ଯେମିତି କହିଲା ଭଳିଆ ସମ୍ପର୍କ ମନ ଏସବୁ ଟିକେ କମିଯାଏ, ମାନେ ଊଣା ରହେ। ତାକୁ ମାନେ କରେଇକୁ ତଳେ ରଖିବେ ଏବଂ ତାପରେ କାଢ଼ିକି ଯାହା ବି ଆପଣ ପରସିବେ। ଏଇ କାମଟି ମଧ୍ୟ ଆଜିଠୁ ନିଶ୍ଚିତ ଭାବରେ ମନେ ରଖିକି ରୋଷେଇ କଲାବେଳେ ଧ୍ୟାନ ଦେଇ କରିବେ। ଦେଖନ୍ତୁ, ଆମେ ଘରର ଉନ୍ନତି ପାଇଁ ଯଦି ଚାହୁଁଛେ, କିଛି କାମ ଆରମ୍ଭ କରିବାକୁ ଚାହୁଁଛେ, କିଛି ନିୟମ ପାଳନ କରିବାକୁ ଚାହୁଁଛେ, ନିଶ୍ଚିତ ଭାବରେ ଆମେ ପାଳନ କରିବା ଏବଂ ଆରମ୍ଭ ବି କରିଦେବା। ଯେଉଁମାନେ ଆରମ୍ଭ ନିଶ୍ଚିତ ଭାବରେ କରିଦେବେ, ସେମାନେ ନିଶ୍ଚିତ ଭାବରେ କମେଣ୍ଟରେ ମୋତେ ଲେଖିକି ଜଣାଇବେ। ତୃତୀୟ କଥା ହେଉଛି ଯେ ଯଦି କେବେ ଆମ ଘରେ ରୋଷେଇ ବନ୍ଦ ହେଉଛି, ଆମେ ବାହାରକୁ ଯାଉଛେ, କୌଣସି ପାର୍ଟି ଆଟେଣ୍ଡ କରିବାକୁ ଯାଉଛେ, କେବେ ବି ଚୁଲାକୁ, ରୋଷେଇ ଘରକୁ ଉପାସ ରଖିବେ ନାହିଁ। ଚା ଟିକେ ନିଶ୍ଚିତ ଭାବରେ ବନେଇବେ, କିନ୍ତୁ ଚା ଗୋଟେ ରାନ୍ଧିବାରେ ଯାଉନି। ତେଣୁ ଚାରେ ଆମେ କ'ଣ କରିବା ନା କିଛି ଦାନା, ଚାଉଳ ଦାନା ଟିକେ ଚିନି ସହିତ ପକାଇଦେବା ଆଉ ତାପରେ ତାକୁ ଛାଣିକି ପିଇପାରିବା। ତ ଏଇଟା ହେଇଗଲା, ମାନେ ଗୋଟେ କ୍ଷୀରି ରୋଷେଇ କରିବାର ଗୋଟେ ବିଧି ବି ହେଇଗଲା ଆଉ ଆମର ରୋଷେଇ ବି ହେଇଗଲା। ନହେଲେ କେବଳ ଫୁଟା ପାଣିରେ ବି ପକାଇଦେବେ ଚାଉଳ। ଚତୁର୍ଥ କଥା ହେଉଛି, ଆମେ ମ୍ୟାଗି ରୋଷେଇ କରୁଛେ, ପାସ୍ତା ରୋଷେଇ କରୁଛେ, କିନ୍ତୁ କ'ଣ କରୁଛେ, ଯାହା ବି ପେଜ ଗାଳୁଛେ, ସିଧାସଳଖ ଗରମ ପାଣିକୁ ଆମେ ମାନେ ଆମର ଯେଉଁ ସିଙ୍କରେ ପକାଇବା ନାହିଁ। ଏଭଳି ଟ୍ୟାପ୍ ଖୋଲିବା, ଥଣ୍ଡା ପାଣି ମିଶାଇକି ପକାଇବା। ଯେତେବେଳେ ପେଜ ଗାଳୁଛେ ବି ଏପଟେ ଟ୍ୟାପ୍ ଖୋଲିବା, ଥଣ୍ଡା ପାଣି, ଏପଟେ ପେଜ ଗାଳିବା। ଏଭଳି ଭାବରେ ନିଶ୍ଚିତ ଭାବରେ କରିବେ ମନେ ରଖିକି। ପଞ୍ଚମ କଥା, ମୁଁ ଆଗରୁ ବି କହିଛି, କେବେ ବି ମାନେ ଆମର ଯେଉଁ ବେଲଣା କାଠି ଆଉ ପିଢ଼ାକୁ ମାନେ ଏମିତି ନ ଧୋଇକି ଛାଡ଼ିବା ନାହିଁ। ଅଟା ଏମିତି ଲାଗିଥିବ, ତାକୁ ସେମିତି ଛାଡ଼ିବା ନାହିଁ। ପାଣିରେ ଟିକେ ନିଶ୍ଚିତ ଭାବରେ ଧୋଇଦେବା। ଆଉ ଗୋଟେ କଥା ମନେ ରଖିବା ଯେ ଯେଉଁଥିରେ ଆମେ ଅଇଁଠା ଶଙ୍ଖୁଡ଼ି ମାଜୁଛେ, ସେଇ ମାନେ ବ୍ରସରେ ଆମେ ସଫା କରିବା ନାହିଁ, ତା ପାଇଁ ଅଲଗା ରଖିଥିବା। ମନେ ରହିଲା ଏଇ ନିୟମଟି? କେବଳ ବେଲଣା ପିଢ଼ା ନୁହଁ, ତାୱାକୁ ମଧ୍ୟ ଭଲ ଭାବରେ ଧୋଇଦେବେ, ପାଣିରେ ଧୋଇଦେବେ ବିଧି ପାଇଁ କେବଳ, ଆଉ ତାପରେ ଯାଇକି ଶୋଇବେ। ତ ଏଇଟା ହେଇଗଲା ଆଉ ଗୋଟିଏ ନିୟମ। ଷଷ୍ଠ କଥା ହେଉଛି କ'ଣ ନା ପ୍ରତ୍ୟେକ ମାନେ ଯାହା ବି ରୋଷେଇ କରୁଛନ୍ତି, ସେଥିରେ ଲୁଣ ହଳଦୀ ନିଶ୍ଚିତ ଭାବରେ ପକାଇବେ। ଆମେ କ'ଣ କରୁ, ଶାଗ ଯେତେବେଳେ ରୋଷେଇ କରୁ, ଭେଣ୍ଡି ରୋଷେଇ କରୁ, ସେତେବେଳେ ହଳଦୀ ପକାଉ ନାହିଁ। କିନ୍ତୁ ହଳଦୀ ନ ପକାଇ ରୋଷେଇ କରିବା ମାନେ ଅଶୁଭ ହୋଇଥାଏ। ତେଣୁକରି ହଳଦୀ ନିଶ୍ଚିତ ଭାବରେ ସବୁ ତରକାରୀରେ ଏବଂ ଯାହା ବି ରୋଷେଇ କରିବେ ପକାଇବେ। ଡାଲମା ଆଉ ଡାଲି ନିଶ୍ଚିତ ଭାବରେ ମାନେ ଅଫୁଟା ଖାଆନ୍ତିନି, ସେ ତ ଫୁଟେଇକି ହିଁ ଖାଆନ୍ତି। ବେଳେବେଳେ ଜଣଙ୍କର ଏମିତି ଅଭ୍ୟାସ ବି ଥାଏ, ତ ତାକୁ ବି ଫୁଟେଇକି ଖାଇବେ। ତ ଏଇଭଳି ଭାବରେ ନିଶ୍ଚିତ ଭାବରେ ନିୟମ ମନେ ରଖିବେ। ଛୋଟ ପିଲାଙ୍କୁ ବି ଫୁଟେଇକି ହିଁ ଦେବେ, ଟେଷ୍ଟ ତାଙ୍କର ମାନେ ଭଲ ଲାଗିବ ଆଉ ସେମାନେ ଭଲରେ ବି ଖାଇବେ। ତେଣୁ ଛୋଟ ପିଲାଙ୍କୁ ବି ଫୁଟେଇକି ଡାଲି, ଡାଲମା ଯାହା ବି ଦେବେ। ତ ଏଇଗଲା। ଆଉ ଗୋଟେ ନିୟମ ହେଉଛି କ'ଣ, ରୋଷେଇ କରିବା ସମୟରେ ଅନ୍ୟମନସ୍କ ରହିବେ ନାହିଁ। ଧ୍ୟାନ ଦେବେ ଯେ ଯେମିତି ତରକାରୀ ପତ୍ର ମାନେ ପୋଡ଼ି ନଯାଏ। ବେଶୀ ଥର ଯଦି ଆପଣଙ୍କର ତରକାରୀ ପୋଡ଼ି ଯାଉଛି, କ୍ଷୀର ବସାଉଛନ୍ତି, ସେ ସବୁ ମାନେ ଉତୁରି ଯାଉଛି ଏବଂ ତାକୁ ପୋଡ଼ି ଯାଉଛି, ଲାଖି ଯାଉଛି, ଡେରିରେ ଆପଣ ବନ୍ଦ କରୁଛନ୍ତି, ତ ଏସବୁ ଘର ପାଇଁ ଶୁଭ ସଂକେତ ନୁହଁ। ଯେହେତୁ ଆମେ ପତିଙ୍କର ଉନ୍ନତି ପାଇଁ, ଘରର ଉନ୍ନତି ପାଇଁ କିଛି କାମ କରିବାକୁ ଚାହୁଁଛେ, ତେଣୁ ଧ୍ୟାନ ଦେଇ ରୋଷେଇ କରିବେ। ତ ମନେ ରହିଲା।
ଏଇଭଳି ଗୋଟିଏ ପାଣି ପାତ୍ର ରଖିବେ ରାତିରେ ଏବଂ ସକାଳେ ତାକୁ ବାହାରେ ଘର ଓଳେଇ ସାରିଲା ପରେ ଗେଟ୍ ମୁହଁରେ ଛିଞ୍ଚିଦେବେ। ମନେ ରହିଲା।
ତେବେ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ହେଇଥାଏ, ତେବେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିଦେବେ ଯେଉଁମାନେ କରିନାହାନ୍ତି। କମେଣ୍ଟରେ ଲେଖିଦେବେ ଜୟ ମହାଲକ୍ଷ୍ମୀ। ରହୁଛି, ଦେଖାହେବ ଆଉ ଗୋଟିଏ ଭିଡ଼ିଓରେ ଆଉ ଗୋଟିଏ ନୂଆ ବିଷୟକୁ ନେଇ। ଜୟ ଜଗନ୍ନାଥ।